ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନିର୍ମଳ ଚନ୍ଦ୍ର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଳଜ୍ୟୋତିକୁ। ଆପଣମାନେ ସମସ୍ତେ ଜାଣନ୍ତି, ଜୀବନରେ ସଫଳତା ପାଇଁ କେବଳ ଦୃଢ଼ ମନୋବଳ ଯଥେଷ୍ଟ ନୁହେଁ, ତା ସହିତ ଜରୁରୀ ଏକ ନିରୋଗୀ ଶରୀର। ତେବେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଆୟୁର୍ବେଦର ପାଞ୍ଚଟି ନିୟମ କହିବି, ଯାହା ଆପଣଙ୍କ ଶରୀରକୁ ଦୂରେଇ ରଖିବ ରୋଗଠାରୁ। ଯଦି ଆମେମାନେ ଆମ ଶରୀରକୁ ସୁସ୍ଥ ରଖିବାକୁ ଚାହୁଁ, ତାହେଲେ ଏହା ବହୁତ ଜରୁରୀ ନିଶ୍ଚୟ ଯେ ଆମକୁ ଆମ ଶରୀରର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକକାରୀ ଶକ୍ତିକୁ ଷ୍ଟ୍ରଙ୍ଗ ବା ମଜବୁତ ରଖିବାକୁ ହେବ, ଯାହାଦ୍ୱାରା it can fight the bacteria that attack to our body. ତେବେ ଚାଲନ୍ତୁ ଜାଣିବା ଆୟୁର୍ବେଦର ସେହି ପାଞ୍ଚଟି ନିୟମକୁ, ଯାହା ଆମକୁ ଶାରୀରିକ ଏବଂ ମାନସିକ ଭାବେ ସୁସ୍ଥ ପ୍ରଦାନ କରିବାରେ ସହାୟକ ହେବ। ନମ୍ବର 1, ଏହା ସବୁବେଳେ କୁହାଯାଏ ଯେ ଖୁସିରେ ରୁହନ୍ତୁ। ଏହା କେବଳ ଏକ ସେଣ୍ଟେନ୍ସ ନୁହେଁ, it actually has a many meaning. Ayurveda ବି ଏକଥା କୁହେ ଯେ ଯେଉଁମାନେ ମନ ଖୋଲି ହସନ୍ତି, ସେମାନଙ୍କ ବଡ଼ିରେ ଅକ୍ସିଜେନ୍ ସପ୍ଲାଏ ପ୍ରପର୍ ହୁଏ। ଏହା ଖାଲି ଇମ୍ୟୁନିଟି ପାୱାର ଇମ୍ପ୍ରୁଭ୍ କରାଏନି, ତା ସହିତ ହାର୍ଟସ୍, ଲଙ୍ଗସ୍, ମସଲ୍କୁ ବି ଉର୍ଜା ଯୋଗାଏ। ତେଣୁ ମନ ଖୋଲି ହସିବାର ଅଭ୍ୟାସ ରଖନ୍ତୁ। ନମ୍ବର 2, ଆମକୁ ପିଲାଟି ଦିନରୁ ଶିଖାଯାଇଥାଏ ଯେ ଖାଦ୍ୟ ଖାଇଲା ବେଳେ କଥା ନ ହେବା ପାଇଁ ବା ଅନ୍ୟମନସ୍କ ନ ହେବା ପାଇଁ। ବଟ୍ ଆମେ ଏଇ ନିୟମକୁ ଫଲୋ କରିନଥାଉ। କିନ୍ତୁ ଆୟୁର୍ବେଦ ଅନୁସାରେ ଖାଦ୍ୟକୁ ଶାନ୍ତିପୂର୍ଣ୍ଣ ଭାବରେ ବା ପିସଫୁଲି ଖାଇବା ଦ୍ୱାରା ଖାଲି ଆମେ ଖାଦ୍ୟର ସ୍ୱାଦକୁ ଏନ୍ଜୟ କରିନଥାଉ, ତା ସହିତ ଆମକୁ ବହୁତ ସାଟିସ୍ଫାଏଡ଼୍ ବି ଲାଗିଥାଏ, ଯାହାଦ୍ୱାରା ଆମକୁ ବାରମ୍ବାର ଭୋକ ଲାଗିନଥାଏ। ଫଳରେ ଆମ ଶରୀରକୁ ଷ୍ଟ୍ରଙ୍ଗ ଫିଲ୍ ହୁଏ ଭିତରୁ। ନମ୍ବର 3, ବଡ଼ିକୁ ମ୍ୟାସେଜ୍ କରିବାର ହାବିଟ୍ ରଖନ୍ତୁ, ଅତି କମ୍ରେ ୱିକଲି ଥରେ। ଏହା କେବଳ ଆମ ଶରୀରକୁ ଡ୍ରାଏନେସ୍ରୁ ରକ୍ଷା କରିବ ତା ନୁହେଁ, ତା ସହିତ ଶରୀରର ବ୍ଲଡ଼ ସାର୍କୁଲେସନକୁ ମଧ୍ୟ ଇମ୍ପ୍ରୁଭ୍ କରିବ, ଆପଣଙ୍କ ସ୍କିନ୍ ସାଇନ୍ କରିବ ଏବଂ ଡାଇଜେସନ୍ ପ୍ରପର୍ ହେବ। ଏହାଦ୍ୱାରା ବହୁତ ଗୁଡ଼ାଏ ରୋଗ ଆପେ ଆପେ ଭଲ ହୋଇଯିବ, ଯେମିତିକି ଇନଡାଇଜେସନ୍, ଏସିଡ଼ିଟି, ପାଇଲ୍ସ, ଇନସୋମିଆ ବା ଅନିଦ୍ରା ଇତ୍ୟାଦି। ନମ୍ବର 4, ଆମେ ସମସ୍ତେ ଜାଣନ୍ତି ଆଜିକାଲି ଆଉ ଖାଦ୍ୟ ପାନୀୟର ପିଓରିଟି ନାହିଁ, ଆଉ ଆମେମାନେ ପଲ୍ୟୁସନ୍ ବା ସାରଯୁକ୍ତ ଖାଦ୍ୟ ସହିତ ଯୋଡ଼ି ହୋଇସାରିଛୁ। ସେଥିପାଇଁ ଆମେ ଶରୀରର ପ୍ରତିରୋଧକ ଶକ୍ତିକୁ ଧୀରେ ଧୀରେ ହରାଇବାକୁ ଲାଗିଛନ୍ତି ବା ହ୍ରାସ ପାଇବାରେ ଲାଗିଛି। ସୋ ଏହି ପ୍ରୋବ୍ଲେମକୁ ଓଭରକମ୍ କରିବା ପାଇଁ ଦିନକୁ 3-4 ଥର ଉଷୁମ ପାଣି ପିଇବାର ଅଭ୍ୟାସ ରଖନ୍ତୁ। ଉଷୁମ ପାଣି ଆମ ଶରୀରରୁ ବର୍ଜ୍ୟବସ୍ତୁ ବା ଇମ୍ପ୍ୟୁରିଟିକୁ ବାହାର କରିବାରେ ସାହାଯ୍ୟ କରେ। ନମ୍ବର 5, ଆୟୁର୍ବେଦରେ ଏହା ସବୁବେଳେ କୁହାଯାଏ ଯେ ଜିଭ ବା ଦାନ୍ତକୁ ପ୍ରପରଲି କ୍ଲିନ୍ ରଖିବା ପାଇଁ। ଏହା ଆମ ମୁଖରୁ ବ୍ୟାକ୍ଟେରିଆ ବା ଜୀବାଣୁକୁ ବାହାର କରିଦେଇଥାଏ। ଆମେ ସମସ୍ତେ ଏକଥା ବି ଜାଣନ୍ତି, ବ୍ୟାକ୍ଟେରିଆ ପାଟିରୁ ହିଁ ଶରୀରକୁ ଏଣ୍ଟ୍ରି କରିଥାଏ ଆଉ ଶରୀରରୁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ। ତେବେ ଏହି ସବୁ ଛୋଟ ଛୋଟ ନିୟମକୁ ପାଳନ କରି ଆମେ ଆମ ଶରୀରକୁ ନିଶ୍ଚିତ ରୂପେ ନିରୋଗ ରଖିପାରିବା ବା ସୁରକ୍ଷିତ ରଖିପାରିବା। ରହୁଛି, ପୁଣି ଆସିବି ଆଉ ନୂଆ ଏକ ବିଷୟକୁ ନେଇ।